ଆଜି ମୋ ବାହାଘର ଦିବ୍ୟାଙ୍କ ସହିତ ହେଇସାରିଛି, ତେଣୁ ଏବେ ତାଙ୍କ ପରିବାର ହେଉଛି ମୋ ପରିବାର। ଆଉ ତାଙ୍କ ପରିବାର ବିରୁଦ୍ଧରେ ଯେ ପଦେ କଥା କହିବାକୁ ବି ଚେଷ୍ଟା କରିବ, ତାକୁ ମୋ ସାମ୍ନା କରିବାକୁ ପଡ଼ିବ। ଦରକାର ପଡ଼ିଲେ ମୁଁ ଏମିତି ଗୋଟେ ଷ୍ଟେପ୍ ନେବାକୁ ପଛେଇବି ଯୋଉଟା ତମେମାନେ କେବେ ବି କଳ୍ପନା କରିନଥିବ।
ଆରେ ତମେମାନେ ସବୁ ଆସିଗଲ? ସୌମ୍ୟା କେମିତି ଅଛି?
ଚିନ୍ତା କରିବାର କିଛି ନାହିଁ ବାପା, ଏବେ ତାଙ୍କ କଣ୍ଡିସନ ଆଗ ଅପେକ୍ଷା ବହୁତ ଭଲ ଅଛି।
ବାକି ସମସ୍ତେ କୋଉଠି ଅଛନ୍ତି?
କିଛି ସମୟ ପୂର୍ବରୁ ମଉସା ବେହୋସ ହେଇଯାଇଥିଲେ, ସେଥିପାଇଁ ସମସ୍ତେ ତାଙ୍କ ରୁମରେ ଅଛନ୍ତି।
କ'ଣ ଜେଜେ ବେହୋସ ହେଇଯାଇଥିଲେ?
ଚାଲ ଆଲୋକ ଦେଖିବା।
ଜେଜେ,
ଅଶୋକ ବାବୁ, ଆପଣ କୋଉ କଥାକୁ ନେଇକି ଏତେ ଚିନ୍ତାରେ ଅଛନ୍ତି?
ଶିବା, ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି।
ଅସୁବିଧା?
ସେମାନଙ୍କ ମୁହଁ ଏଥିରେ କେମିତି ସଫା ସଫା ଦେଖାଯାଉଛି।
କିନ୍ତୁ ସେ ଭିଡ଼ିଓଟା ମୁଁ ଡିଲିଟ୍ କରିଦେଇଛି, ଆଗକୁ କୌଣସି ଅସୁବିଧା ହେବାର ନାହିଁ।
Thank you Ashok ବାବୁ, ଆପଣ ଠିକ୍ ଟାଇମ୍ରେ ଠିକ୍ କାମଟା କରିଛନ୍ତି। ଯଦି ଭିଡ଼ିଓଟା ଡିଲିଟ୍ ହେଇଯାଇଛି, ତାହେଲେ ଆପଣ କୋଉ କଥା ପାଇଁ ଏତେ ଚିନ୍ତାରେ ଅଛନ୍ତି?
ମୋତେ ଲାଗୁଛି ମଉସା ବୋଧେ ମୋ ଉପରେ ସନ୍ଦେହ କରୁଛନ୍ତି, କାରଣ ଯେତେବେଳେ ସେ ବେହୋସ ହେଲେ ତାଙ୍କ ପାଖରେ ମୋ ଛଡ଼ା ଆଉ କେହି ନଥିଲେ।
ଓହୋ, ମୁଁ କହିଲି ପରା ମୋର କିଛି ହେଇନି, ମୁଁ ଏକଦମ ଠିକ୍ ଅଛି। ମୋ ବିଷୟରେ ତମମାନେ କେହି ବି ଚିନ୍ତା କରିବା କିଛି ଦରକାର ନାହିଁ। ଆରେ କ'ଣ ଟିକେ ବିପି ଉପର ତଳ ହେଇଗଲା, ମୁଣ୍ଡଟା ବୁଲେଇ ଦେଲା, ସେଥିପାଇଁ ତମମାନେ ଏତେ ବ୍ୟସ୍ତ।
ବାପା, ତମେ ଯାହା କହିଲେ ବି କାଲି ସକାଳେ ଭୁବନେଶ୍ୱରରେ ପହଞ୍ଚିବା ପରେ ତମକୁ ଆଗ ଡକ୍ଟର ଦାସଙ୍କ ପାଖକୁ ନେଇକି ତମର ଚେକଅପ୍ କରେଇବି।
ଠିକ୍ ଅଛି, ଏବେ ଆମେ ଏ କଥା ବନ୍ଦ କରିପାରିବା କି?
ଜେଜେ, ଜେଜେ, ମୁଁ କ'ଣ ଶୁଣିଲି ତମେ ବେହୋସ ହେଇଯାଇଥିଲ, ଏକଥା କ'ଣ ସତ କି?
ହଁ ଆଲୋକ, ଜେଜେ କିଛି ସମୟ ପାଇଁ ବେହୋସ ହେଇଯାଇଥିଲେ। ଆଉ ଗୋଟେ କଥା ଜାଣିଛୁ, ଜେଜେଙ୍କ ପାଖରେ ଗୋଟେ ଭିଡ଼ିଓ ବି ଥିଲା, ଯୋଉ ଭିଡ଼ିଓରେ କ୍ୟାଟରିଂ ପିଲା ଜୁସ୍ରେ କିଛି ମେଡିସିନ ମିଶାଉଥିଲେ। ଯେତେବେଳେ ସେ ଭିଡ଼ିଓଟା ଜେଜେ ଆମକୁ ଦେଖେଇବା ପାଇଁ ଆସିଲେ, ହଠାତ୍ ତାଙ୍କ ମୁଣ୍ଡ ବୁଲେଇଲା ଆଉ ସେ କିଛି ସମୟ ପାଇଁ ବେହୋସ ହେଇଯାଇଥିଲେ।
ଜୁସ୍ରେ ମେଡିସିନ ମିଶାଉଥିବାର ଭିଡ଼ିଓ ଜେଜେଙ୍କୁ ମିଳିଯାଇଛି। ଏବେ କ'ଣ କରାଯିବ?
କୋଉଠି ଅଛି ସେ ଭିଡ଼ିଓ, ମୋତେ ବି ଦେଖ।
ସେ ଭିଡ଼ିଓଟା ଆଉ ଆମ ପାଖରେ ନାହିଁ ଆଲୋକ। ଜେଜେ ବେହୋସ ହେବା ପୂର୍ବରୁ ସେ ଭିଡ଼ିଓଟା ତାଙ୍କ ଫୋନରେ ଥିଲା, ଆଉ ଜେଜେ ଯେତେବେଳେ ହୋସକୁ ଆସିଲେ ସେ ଭିଡ଼ିଓଟା ତାଙ୍କ ଫୋନରେ ହିଁ ନଥିଲା।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ଆରେ ଏଇଟା କେମିତି ପସିବଲ ହବ ଯେ ଅଟୋମେଟିକ ଫୋନ ଭିଡିଓ କେମିତି ଡିଲିଟ୍ ହେଇଯିବ?
ବିଶ୍ୱାସ ନ ହଉଥିଲେ ବି ଏ କଥାଟା ସତ ଖୁଡ଼ି। ଆଉ ଗୋଟେ ମଜା କଥା ଜାଣିଛ, ଜେଜେ ଯେତେବେଳେ ବେହୋସ ହେଲେ ଦିବ୍ୟାଙ୍କ ବାପା ତାଙ୍କ ସାମ୍ନାରେ ଠିଆ ହେଇଥିଲେ, ତାଙ୍କ ଛଡ଼ା ଜେଜେଙ୍କ ପାଖରେ ଆଉ କେହି ବି ନଥିଲେ।
ଅଙ୍କିତା, ତୁ ଟିକେ ଚୁପ୍ ରହିବୁ କି?
ଚୁପ୍ ରହିବି? କ'ଣ ପାଇଁ ଚୁପ୍ ରହିବି ଜେଜେ? ମୁଁ ତ କିଛି ଭୁଲ କଥା କହୁନି। ଯୋଉ କଥାଟା ସତ ସେଇଟା ଖୁଡ଼ିଙ୍କୁ ଜଣାଉଛି। ତମେ କୁହ, ତମେ ବେହୋସ ହେଲା ବେଳେ ଦିବ୍ୟାଙ୍କ ବାପା ତମ ସାମ୍ନାରେ ଠିଆ ହେଇଥିଲେ ନା ନାହିଁ?
ଯେଉଁପରି ଭାବରେ ଗୋଟେ ପରେ ଗୋଟେ କଥା ସାମ୍ନାକୁ ଆସୁଛି, ୟାକୁ ଦେଖି ମୋତେ ଲାଗୁଛି କିଛି ସମୟ ଭିତରେ ଆମର ସବୁ କାମର ପ୍ରମାଣ ବି ଏମାନଙ୍କୁ ମିଳିଯିବ।
ଆଜି ଯଦି ସେ ଭିଡ଼ିଓଟା ଆମ ହାତରେ ପଡ଼ିଯାଇଥାନ୍ତା ନା, ତାହେଲେ ସବୁ ସତ କଥା ଏବେ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ସାମ୍ନାକୁ ଆସିଯାଇଥାନ୍ତା।
ବାସ୍ ଦିଦି, ତମେ ତମ ଲିମିଟ୍ କ୍ରସ୍ କରୁଛ।
ମୁଁ ମୋ ଲିମିଟ୍ କ୍ରସ୍ କରୁଛି? ଏତେ ବଡ଼ ବାଜେ କଥା ତୁ ତୋ ମୁହଁରେ କେମିତି ଧରିପାରିଲୁ ଆଲୋକ?
ବାଜ୍ୟ କଥା ମୁଁ ନୁହେଁ, ବରଂ ତମେ କହୁଛ। ତମ କଥାଟା ଜଣା ପଡ଼ିଯାଉଛି ଯେ ତମେ ଦିବ୍ୟାଙ୍କ ବାପାଙ୍କୁ ଡାଉଟ୍ କରୁଛ।
ସେତେବେଳେ ଜେଜେଙ୍କ ପାଖରେ ଦିବ୍ୟାଙ୍କ ବାପା ଛଡ଼ା ଆଉ କେହି ବି ନଥିଲେ। ତାହେଲେ ତୁ କହ, ତାଙ୍କ ଛଡ଼ା ଆମେ ଆଉ କାହା ଉପରେ ଡାଉଟ୍ କରିବୁ?
ସେ କଥା ମୁଁ ଜାଣିନି। ତମେ ମାନେ ତାଙ୍କ ଉପରେ ଡାଉଟ୍ କରିପାରିବନି, କାହିଁକି ନା ସିଏ ହେଉଛନ୍ତି ଦିବ୍ୟାଙ୍କ ବାପା। ଏକଥା ଭୁଲି ଯାଅନି ଯେ ଏବେ ଦିବ୍ୟା ହେଉଛନ୍ତି ମୋ ଧର୍ମପତ୍ନୀ ଆଉ ତାଙ୍କ ବାପା ହେଉଛନ୍ତି ମୋ ଶ୍ୱଶୁର। ଏମିତିରେ ବି ଆଗରୁ ତମେ ଅନେକ ଥର ବିନା କାରଣରେ ତାଙ୍କ ନାଁରେ ଦୋଷ ଲଗେଇ ତାଙ୍କୁ ଅପମାନିତ କରିସାରିଛ। ଏପର୍ଯ୍ୟନ୍ତ ମୁଁ ସବୁ କିଛି ଦେଖି ଚୁପ୍ ରହି ଆସିଥିଲି, କିନ୍ତୁ ଆଉ ନୁହଁ। ଆଜି ମୋ ବାହାଘର ଦିବ୍ୟାଙ୍କ ସହିତ ହେଇସାରିଛି, ତେଣୁ ଏବେ ତାଙ୍କ ପରିବାର ହେଉଛି ମୋ ପରିବାର। ଆଉ ତାଙ୍କ ପରିବାର ବିରୁଦ୍ଧରେ ଯେ ପଦେ କଥା କହିବାକୁ ବି ଚେଷ୍ଟା କରିବ, ତାକୁ ମୋ ସାମ୍ନା କରିବାକୁ ପଡ଼ିବ। ଦରକାର ପଡ଼ିଲେ ମୁଁ ଏମିତି ଗୋଟେ ଷ୍ଟେପ୍ ନେବାକୁ ପଛେଇବି ଯୋଉଟା ତମେମାନେ କେବେ ବି କଳ୍ପନା କରିନଥିବ।
ଏମିତି ଗୋଟେ ଷ୍ଟେପ୍ ନବୁ ମାନେ ତୁ କଣ କହିବା ପାଇଁ ଚାହୁଁଛୁ ଆଲୋକ? ଯାହା କହିବାର ଅଛି ତୁ ସିଧା ସିଧା କହ। ମୁଁ ବି ଜାଣିବା ପାଇଁ ଚାହୁଁଛି ତୋ ମନରେ କଣ ଚାଲିଛି। କହ ଆଲୋକ, ତୁ ଚୁପ୍ କାହିଁକି ହେଇଗଲୁ? ତୁ କୋଉ ଷ୍ଟେପ୍ ନେବା ବିଷୟରେ କହୁଥିଲୁ?
ବାସ୍, ବହୁତ ହେଇଗଲା। ତମେ ଦି ଜଣ ଟିକେ ଚୁପ୍ ରହିବ କି? ମୁଁ କଣ ଏଠି ତମ ଦି ଜଣଙ୍କର ଝଗଡ଼ା ଦେଖିବାକୁ ଆସିଛି? ତମେ ଦି ଜଣ କାହିଁକି ଏମିତି ଛୋଟ ପିଲାଙ୍କ ଭଳିଆ ହଉଛ କହିଲ? ଏଠି ଜେଜେଙ୍କର ଦେହ ଭଲ ନାହିଁ, ତା ଛଡ଼ା ଦିବ୍ୟା ଏବେ ଆମ ଘରର ନୂଆ ବୋହୂ। ଗୋଟେ ନୂଆ ବୋହୂ ହିସାବରେ ସେ ଘରେ ଏପର୍ଯ୍ୟନ୍ତ ପାଦ ବି ପକେଇନି, ତମ ଦି ଜଣଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଗଲାଣି। ଏଇ ବୟସରେ ଏମିତି ଛୋଟ ଛୁଆଙ୍କ ଭଳିଆ ଝଗଡ଼ା କରିବାକୁ ତମ ଦି ଜଣଙ୍କୁ ଟିକେ ଖରାପ ଲାଗୁନି?